ଅଷ୍ଟ୍ରେଲିଆ ଏ ବିପକ୍ଷ ଦୁଇଟି ଚାରି ଦିବସୀୟ ମ୍ୟାଚ୍ ପାଇଁ ଇଣ୍ଡିଆ ଏ ଟିମ୍ ଘୋଷଣା ହୋଇଛି। କ୍ୟାପ୍ଟେନ୍ ଭାବେ ଶ୍ରେୟସ ଆୟରଙ୍କୁ ଦିଆଯାଇଛି ଦାୟିତ୍ୱ। ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲଙ୍କୁ ଏଥିରେ ଉପ ଅଧିନାୟକ କରାଯାଇଛି। ଦଳରେ ଅଭିମନ୍ୟୁ ଈଶ୍ୱରନ, ନାରାୟଣ ଜଗଦୀଶାନ, ସାଇ ସୁଦର୍ଶନ, ଦେବଦତ୍ତ ପାଡ଼ିକଲ, ହର୍ଷ ଦୁବେ, ଆୟୁଷ ବଦୋନି, ନୀତିଶ ରେଡ୍ଡି, ତନୁଷ କୋଟିଆନ, ପ୍ରସିଦ୍ଧ କୃଷ୍ଣା, ଗୁରନୁର ବରାଡ଼, ଖଲିଲ ଅହମ୍ମଦ, ମାନବ ସୁଥାର ଏବଂ ୟଶ ଠାକୁର ରହିଛନ୍ତି। ଇଣ୍ଡିଆ ଏ ଟିମ୍ ବିପକ୍ଷରେ ଦୁଇଟି ଚାରି ଦିବସୀୟ ମ୍ୟାଚ୍ ସହିତ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ ଅଷ୍ଟ୍ରେଲିଆ ଏ ଟିମ୍। ଲକ୍ଷ୍ନୌ ଏବଂ କାନପୁରରେ ଏହି ମ୍ୟାଚ୍ ଖେଳାଯିବ। ଏସିଆ କପ୍ 2025 ପାଇଁ ଭାରତୀୟ ଦଳ ଘୋଷଣା ପରେ ଶ୍ରେୟସ ଆୟର ବାଦ୍ ପଡ଼ିବାକୁ ନେଇ ଦେଖାଦେଇଥିଲା ବିବାଦ। ଏପରିକି ଷ୍ଟାଣ୍ଡ ବାଇ ଖେଳାଳି ଭାବେ ମଧ୍ୟ ଶ୍ରେୟସଙ୍କୁ ଦଳରେ ସ୍ଥାନ ମିଳିନଥିଲା। ଆଇପିଏଲ୍ 2025ରେ ଜବରଦସ୍ତ ପ୍ରଦର୍ଶନ କରିବା ପରେ ବି ଦଳରୁ ଶ୍ରେୟସ ଆୟର ବାଦ୍ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅଷ୍ଟ୍ରେଲିଆ ଏ ବିପକ୍ଷ ଦୁଇଟି ଚାରି ଦିବସୀୟ ମ୍ୟାଚ୍ ପାଇଁ ଇଣ୍ଡିଆ ଏ ଟିମ୍ ଘୋଷଣା ହୋଇଛି। କ୍ୟାପ୍ଟେନ୍ ଭାବେ ଶ୍ରେୟସ ଆୟରଙ୍କୁ ଦିଆଯାଇଛି ଦାୟିତ୍ୱ। ୱିକେଟ୍ କିପର ବ୍ୟାଟର ଧ୍ରୁବ ଜୁରେଲଙ୍କୁ ଏଥିରେ ଉପ ଅଧିନାୟକ କରାଯାଇଛି। ଦଳରେ ଅଭିମନ୍ୟୁ ଈଶ୍ୱରନ, ନାରାୟଣ ଜଗଦୀଶାନ, ସାଇ ସୁଦର୍ଶନ, ଦେବଦତ୍ତ ପାଡ଼ିକଲ, ହର୍ଷ ଦୁବେ, ଆୟୁଷ ବଦୋନି, ନୀତିଶ ରେଡ୍ଡି, ତନୁଷ କୋଟିଆନ, ପ୍ରସିଦ୍ଧ କୃଷ୍ଣା, ଗୁରନୁର ବରାଡ଼, ଖଲିଲ ଅହମ୍ମଦ, ମାନବ ସୁଥାର ଏବଂ ୟଶ ଠାକୁର ରହିଛନ୍ତି। ଇଣ୍ଡିଆ ଏ ଟିମ୍ ବିପକ୍ଷରେ ଦୁଇଟି ଚାରି ଦିବସୀୟ ମ୍ୟାଚ୍ ସହିତ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ ଅଷ୍ଟ୍ରେଲିଆ ଏ ଟିମ୍। ଲକ୍ଷ୍ନୌ ଏବଂ କାନପୁରରେ ଏହି ମ୍ୟାଚ୍ ଖେଳାଯିବ। ଏସିଆ କପ୍ 2025 ପାଇଁ ଭାରତୀୟ ଦଳ ଘୋଷଣା ପରେ ଶ୍ରେୟସ ଆୟର ବାଦ୍ ପଡ଼ିବାକୁ ନେଇ ଦେଖାଦେଇଥିଲା ବିବାଦ। ଏପରିକି ଷ୍ଟାଣ୍ଡ ବାଇ ଖେଳାଳି ଭାବେ ମଧ୍ୟ ଶ୍ରେୟସଙ୍କୁ ଦଳରେ ସ୍ଥାନ ମିଳିନଥିଲା। ଆଇପିଏଲ୍ 2025ରେ ଜବରଦସ୍ତ ପ୍ରଦର୍ଶନ କରିବା ପରେ ବି ଦଳରୁ ଶ୍ରେୟସ ଆୟର ବାଦ୍ ପଡ଼ିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା।